ଆପଣ ସମସ୍ତଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ମୁଁ ନେଇକି ଆସିଛି ଭେଜ୍ ଥାଳି। ଆଉ ଏ ଭେଜ୍ ଥାଳି କମ୍ ତେଲ ମସଲାରେ ମୁଁ କରିଛି। ଦେଖନ୍ତୁ, ଏଠି ଭେଜ୍ ଥାଳିରେ ମୁଁ ଭେଜ୍ ପୋଲାଉ ରଖିଛି, ଯେଉଁଟା ଲୁଣିର, ମିଠା ଦେଇନି, ପନିର ଆଳୁ ତରକାରୀ, ପାଳଙ୍ଗ ଶାଗ ଆଳୁ ଭଜା ଆଉ ଦହି ବାଇଗଣ। କିଭଳି କମ୍ ସମୟ ଭିତରେ ଗୋଟେ ବଢ଼ିଆ ଭେଜ୍ ଥାଳି କରିପାରିବେ, ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ନବରତ୍ନ ପଲଉ ପାଇଁ ଦେଖନ୍ତୁ, ମୁଁ ଏହିସବୁ ପରିବା ନେଇଛି। ପରିବାରେ ଫୁଲକୋବି କିଛି କାଟିକି ରଖିଛି, ପନିର ଭାଜିକି ରଖିଛି, ଆଳୁ ଗୋଟେ କାଟିକି ନେଇଛି, ବିନ୍ସ କିଛି କାଟିକି ନେଇଛି, ଗାଜର କିଛି କାଟିକି ନେଇଛି, ଗୋଟେ ବିଟ୍ କାଟିକି ନେଇଛି, ଗୋଟେ ଟମାଟୋ ନେଇଛି। ତା ସହିତ ମୁଁ 2 କପ୍ ଚାଉଳ ନେଇଛି। ଆପଣ ଏଥିରେ ବାସୁମତୀ ଅରୁଆ ଚାଉଳ ନେଇପାରିବେ ବା ଛୋଟ ଛୋଟ ବାସ୍ନା ଚାଉଳ ନେଇପାରିବେ ବା ଘରେ ଡେଲି ଅରୁଆ ଭାତ ଖାଇବାରେ ଯେଉଁ ଚାଉଳ ୟୁଜ୍ ହେଇଥାଏ, ସେଇଟା ବି ନେଇପାରିବେ। ଏଥିରେ କିଛି ଶୁଖିଲା ମସଲା ନେଇଛି, ଡାଲଚିନି, ଗୁଜୁରାତି, 2ଟା ଲବଙ୍ଗ, 2ଟା ଗୋଲମରିଚ ନେଇଛି। ଆପଣ ଏଥିରେ କାଜୁ, ଖିସମିସ୍, ଆଲମଣ୍ଡ ନେଇପାରିବେ, ପିଆଜ ଭାଜିକି ଦେଇପାରିବେ। ଯେହେତୁ ଆଜି ପୂଜା, ବହୁତ ଜଣ ଥାନ୍ତି ଗଣେଶ ପୂଜାରେ ପିଆଜ ରସୁଣ ଖାଇନଥାନ୍ତି ବା ବିନା ଉପାସ କରିଥାନ୍ତି, ତ ମିଠା ଟିକେ ପାଟିକି ଭଲ ଲାଗେନି। ସେଥିପାଇଁ ମୁଁ କାଜୁ ଖିସମିସ୍ ନେଇନି କି ପିଆଜ ପକେଇନି। ଆପଣ ଏଇଟା ଯଦି ଅଲଗା ଦିନମାନଙ୍କରେ କରିବେ, ତ ପିଆଜ ପକେଇ କରିପାରିବେ। ଏଇଟା ଆପଣ ଡାଇରେକ୍ଟ ପ୍ରେସର କୁକରରେ କରିପାରିବେ, ହେଲେ ମୁଁ ପ୍ରେସର କୁକରରେ ଭାଜିକି ସିଟି ଦେବିନି। ମୋର ପ୍ରଥମେ ଚାଲନ୍ତୁ ଆମେ ଭାତ ତିଆରି କରିନେବା। ଭାତ କରିବା ପାଇଁ ଗୋଟେ ଡିସ୍ରେ ମୁଁ ପାଣି ନେଇଯାଇଥିଲି। ଏବେ କିଛି ଲୁଣ ପକାଇଦେବି, ଭାତଟା ଆମର ଗୋଟି ଗୋଟି ହେବା ପାଇଁ। ଏବେ ଧୋଇକି ରଖିଥିବା ଚାଉଳକୁ ମୁଁ ପକାଇଦେବି। ପକାଇଲା ପରେ ଟିକେ ଗୋଳେଇ ନେବେ। ଏ ଭାତ ହେବା ଯାଏ ଆମେ ଏବେ ୱେଟ୍ କରିବା। ଏଠି ଦେଖନ୍ତୁ, ଭାତଟା ଆମର ହେଇଗଲାଣି। ଏବେ ମୁଁ ଏ ଭାତକୁ ଛାଣି ନେବି। ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ରିଫାଇନ୍ ତେଲ 2 ଚାମଚ ନେଇଯାଇଛି। ଆପଣ ଏଥିରେ ଘିଅ ନେଇପାରିବେ, ଘିଅ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ମୁଁ ଟିକେ ଜିରା ପକାଇଦେବି, ତା ସହିତ ତେଜପତ୍ର, ତା ସହିତ ଶୁଖିଲା ମସଲା ପକାଇ ସାରିଲା ପରେ ଟିକେ ଏମିତି ଗୋଳେଇ ନେବି। ତାପରେ ଏବେ ସବୁ ପରିବାକୁ ମୁଁ ଏକା ସାଙ୍ଗରେ ପକାଇଦେବି ଭାଜିବା ପାଇଁ। ମୁଁ ଯେମିତି କହିଥିଲି, ଆପଣ ଏଇଟା ଡାଇରେକ୍ଟ ବି ସବୁ ଭାଜିକି ପ୍ରେସରରେ ସିଟି ଦେଇପାରିବେ, ହେଲେ ମୁଁ ତ ସେମିତି କରୁନି। ଆମର ଭାତ ଏବେ ହେଇସାରିଛି। ଏବେ ଏଇଟାକୁ ମୁଁ ଭାଜିକି ଏଥିରେ ଭାତକୁ ପକାଇବି। ପରିବା ପକାଇ ସାରିଲା ପରେ ଏମିତି ଟିକେ ଗୋଳେଇ ନେବେ। ଏବେ ଆମେ ଲୁଣ ଦେବାନି, ପାଣି ବାହାରିବ, ଭାଜି ହେବନି। ଏବେ ଆମେ କଭର୍ କରିଦେବା। ମଝିରେ ଆମେ ଟିକେ ଚେକ୍ କରିବା, ପରିବା ସିଝିଲା ଯାଏଁ ଏମିତି କଭର୍ କରିକି ଆମେ ଭାଜିବା। ଏଇଠି ଦେଖନ୍ତୁ, ଭଲ ଭାବରେ ପରିବାରୁ ସବୁ ପାଣି ଯାହା ବାହାରିଥିଲା ମରିଗଲାଣି। ଏଇ ଷ୍ଟେଜ୍ରେ ଆମେ ଏବେ ଲୁଣ ପକାଇବା। ପରିବା ଆମର ବି ସିଝି ଆସିଲାଣି, ହେଲେ ଭଲରେ ସିଝିନି। ଲୁଣ ପକାଇ ସାରିଲା ପରେ ଆମେ ଏମିତି ଗୋଳେଇ ଦେବା। ପରିବା ଆଉ ଅଳ୍ପ ସିଝିବ। ପରିବା ସିଝିଲା ଯାକେ ଆମେ ଏମିତି କଭର୍ କରି ରଖିଦେଇ ରଖିବା, ଆଉ ମଝିରେ ଟିକେ ଆମେ ଓଲଟେଇ ଦେଉଥିବା। ଏଇଠି ଦେଖନ୍ତୁ, ସବୁ ପରିବା ଆମର ଭଲ ଭାବରେ ଭାଜି ହେଇଗଲାଣି ଆଉ ସିଝିଗଲାଣି। ଏବେ ଆମେ ରାନ୍ଧିକି ରଖିଥିବା ଭାତକୁ ପକାଇବା, ତା ସହିତ ପନିର। ଯେହେତୁ ଏଇଟା ନବରତ୍ନ ପଲାଉ ମୁଁ ଲୁଣିର କରୁଛି, ସେଥିପାଇଁ କିଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ର ମୁଁ ଏଥିରେ ପକାଉଛି। ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇକି ପୁରା ଲୋ ଫ୍ଲେମ୍ରେ ଫ୍ଲେଭରଟା ସବୁଆଡ଼େ ମିଶିବା ପାଇଁ, ଡ୍ରାଏ ଶୁଖିଲା ମସଲାର ଏମିତି କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ରଖିଦେବେ। ଏଇଠି ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି। କେତେ କମ୍ ତେଲରେ କେତେ ଭଲ ଭାବରେ ଆମର ଦେଖନ୍ତୁ ହେଇଯାଇଛି। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଆମେ ପନିର ଆଳୁର ତରକାରୀ କରିନେବା। ବିନା ପିଆଜ ରସୁଣର ପନିର ଆଳୁ ତରକାରୀ ପାଇଁ ଏଠି ଦେଖନ୍ତୁ, ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି। ସେଥିରେ ଆଳୁ ପକାଇ ଦେଇଥିଲି, ଆଳୁ ଭାଜି ହେଇଗଲାଣି। ତା ସହିତ ଦେଖନ୍ତୁ, ଭିଡ଼ିଓଟା ଲଙ୍ଗ୍ ହେବ ବୋଲି ମୁଁ ପନିର ଭାଜିବାର ଭିଡ଼ିଓଟା ଦେଖେଇକିନି। ଏଠି ପନିରକୁ ମୁଁ ଭାଜିକି ଗରମ ପାଣିରେ ହଳଦୀ ଦେଇକି ଭିଜେଇକି ରଖିଛି। ଏମିତି ରଖିଲେ କ'ଣ ହେବ ନା, ପନିରଟା ଆମର ନରମ ରହିବ। ତା ସହିତ ଦେଖନ୍ତୁ, ଏଠି ମୁଁ ଦହି ନେଇଛି। ଦହି ସହିତ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ତା ସହିତ କସ୍ତୁରୀ ମେଥି ନେଇଛି। ଏବେ ୟାକୁ ଦହିରେ ମୁଁ ଗୋଳେଇ ଦେବି। ନହେଲେ ଦହିରେ ଡାଇରେକ୍ଟ ପକାଇଲେ ଦହିରେ ଆମର ଫାଟିଯିବାର ଚାନ୍ସ ଥାଏ। ତେଣୁ ମୁଁ ଆକୁ ଭଲ ଭାବରେ ଏବେ ଗୋଳେଇ ନେବି। ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇଲେନି। ଏଇ ବିନା ପିଆଜ ରସୁଣର ପନିର ଆଳୁର ତରକାରୀ ପାଇଁ ଆଉ କୌଣସି ଜିନିଷ ଦରକାର ନାହିଁ, ଏଇ ଶୁଖିଲା ମସଲାରେ ହିଁ ହେବ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମର ଆଳୁ ଭାଜି ହେଇଗଲାଣି। ଇଏ ତ ଅଦା ରସୁଣ ପେଷ୍ଟ ନୁହେଁ, ଆକୁ ଆମେ କଷିବା। ଏବେ ଗ୍ୟାସ୍ର ଫ୍ଲେମ୍ର ଲୋ କରିକି ଆମେ ଏ ପେଷ୍ଟକୁ ପକାଇଦେବା। ଏଇଟା ଆମେ ଅଳ୍ପ ସମୟ କଷି ନେବା। ଏଇଠି ଦେଖନ୍ତୁ, ଏବେ ଟିକେ ଆମେ ଲୁଣ ପକାଇଦେବା ଏଥିରେ। ଯେଉଁଟା ଦହି ଆଉ ଖାଲି ପାଉଡ଼ର ମସଲା ସବୁ ପଡ଼ିଛି, ତେଣୁ ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି କଭର୍ କରିଦେବା, ଆଳୁ ଆମର ଭଲ ଭାବରେ ସିଝିବା ଯାଏ। ଏଠି ଦେଖନ୍ତୁ, କେତେ କମ୍ ସମୟରେ ବିନା ପିଆଜ ରସୁଣରେ ଟେଷ୍ଟି ପନିର ଆଳୁ ତରକାରୀ ଆମର ହେଇଯାଉଛି। କଭର୍ କରିକି ଆଳୁ ସିଝିବା ଯାଏ ଆମେ ବି ରଖିଦେବା। ଏଇଠି ଆମର ଆଳୁ ଅଧେ ସିଝିଗଲାଣି। ଏବେ ଆମେ ପନିର ଏକାଠି ପକାଇଦେବା। ପନିରକି ପକାଇକି ଗୋଳେଇ ନେବା। ଏବେ ଆଉ ଆଳୁ ଅଳ୍ପ ଆମର ସିଝିବ। ସିଝିବା ଯାଏ ଆମେ କଭର୍ କରିକି ରଖିଦେବା। ଏଇଠି ଦେଖନ୍ତୁ, ପନିର ଆଳୁ ତରକାରୀ ଆମର ହେଇସାରିଛି। ମୁଁ ଭିଡ଼ିଓରେ ଟିକେ ଭୁଲି ଯାଇଥିଲି କହିବା ପାଇଁ, ଏଥିରେ ଗୋଟେ ଚାମଚ ବେସନ ଆଡ଼୍ କରିବେ। ମୁଁ ବେସନ ଗୋଟେ ଚାମଚ ଆଡ଼୍ କରିଥିଲି। ଏବେ ତରକାରୀ ଆମର ହେଇଯାଇଛି। ଏବେ ଆମେ ଟିକେ ଧନିଆ ପତ୍ର ପକାଇଦେବା। କମ୍ ତେଲରେ ଦେଖନ୍ତୁ, କମ୍ ସାମଗ୍ରୀରେ କିଭଳି ଆମର ବଢ଼ିଆ ଟେଷ୍ଟି ପନିର ଆଳୁ ତରକାରୀ ଆମର ହେଇଯାଇଛି। ଏବେ ଚାଲନ୍ତୁ ପାଳଙ୍ଗ ଶାଗ ଆଉ ଆଳୁକୁ ଭାଜି ନେବା। ପାଳଙ୍ଗ ଶାଗ ଆଉ ଆଳୁ ଭାଜିବା ପାଇଁ ଏଠି ଶାଗକୁ ମୁଁ 3 ଥର ଭଲ ଭାବରେ ଧୋଇକି କାଟି ନେଇଯାଇଛି। ଗୋଟେ ବଡ଼ ଆଳୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଏଠି ଜିରା ସୋରିଷ ନେଇଛି, ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ନେଇଛି। ଏବେ ଚାଲନ୍ତୁ ଆକୁ ଆମେ ଭାଜି ନେବା। ଏଇଠି ଗୋଟେ କଡ଼େଇରେ ମୁଁ ଗୋଟେ ଚାମଚ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ଜିରା ସୋରିଷ ପକାଇଦେବି। ଜିରା ସୋରିଷ ଆମର ଫୁଟିଲାଣି। ଏବେ କାଟିକି ରଖିଥିବା ଆଳୁକୁ ପକାଇଦେବି। ଚିଲି ପାଉଡ଼ର, ହଳଦୀ ପାଉଡ଼ର, ତା ସ୍ୱାଦ ଅନୁସାରେ ଲୁଣ ପକାଇକି ଟିକେ ଗୋଳେଇ ଦେବି। ଏବେ ମୁଁ କଭର୍ କରିଦେବି। ଆଳୁ ଆମର ଯେତେବେଳେ ଅଧା ସିଝିଯିବ, ସେତେବେଳେ ମୁଁ ପାଳଙ୍ଗ ଶାଗକୁ ପକାଇଦେବି। ଏବେ ସିଝିବା ଯାଏଁ ଆମେ ୱେଟ୍ କରିବା। ଏବେ ଆମର ଆଳୁ ସିଝିଗଲାଣି ଅଧା ଅଧା। ଏବେ ଆମେ ଶାଗକୁ ପକାଇଦେବା। ପକାଇଲା ପରେ ଲୋ ଫ୍ଲେମ୍ରେ କଭର୍ କରିଦେବା। ଏଇଠି ଆମର ପାଳଙ୍ଗ ଶାଗ ଆଉ ଆଳୁର ଭଜା ହେଇଯାଇଛି। ଏବେ ଚାଲନ୍ତୁ ଆମେ ଦହି ବାଇଗଣ କରିନେବା। ଦହି ବାଇଗଣ ପାଇଁ ବାଇଗଣରେ ଲୁଣ ଆଉ ଟିକେ ହଳଦୀ ପକାଇ ମୁଁ ଛାଣି ନେଇଛି। ଆଉ ତାକୁ ଛାଣିଲା ପରେ ଦହିରେ ଏଇଠି ଲୁଣ ଦେଇକି ଗୋଳେଇ ଦେଇଛି।
ବାଇଗଣ ଛଣାଟା ମୁଁ ଦେଖେଇନି, ଭିଡ଼ିଓଟା ଆମର ଲଙ୍ଗ୍ ହେଇଯିବ। ଏବେ ଚାଲନ୍ତୁ ଆକୁ ଆମେ ତଡ଼କା ଦେଇଦେବା। ଗୋଟେ ତଡ଼କା ପ୍ୟାନ୍ରେ ମୁଁ 1 ସ୍ପୁନ୍ ତେଲ ନେଇଯାଇଛି। ଏବେ ଜିରା ସୋରିଷକୁ ପକାଇଦେବା, ତା ସହିତ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଦେଖନ୍ତୁ, ମୁଁ ଛୁଙ୍କ ଦେଇଦେଲି, ତା ସହିତ ଟିକେ ଜିରା ପାଉଡ଼ର ପକାଇଦେବି, ଘରେ ଭଜା ହେଇଥିବା ଜିରା ଗୁଣ୍ଡ। ଏବେ ଚାଲନ୍ତୁ ଆମେ ଆମର ଏଇ ଭେଜ୍ ଥାଳିଟି ସର୍ଭ କରିନେବା। ମୁଁ ସର୍ଭ କରି ନେଇଛି। ଯଦି ଆଜିର ଏ ଭେଜ୍ ଥାଳିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.